ଜଣା ପଡିଲା ସତ, କାହିଁକି ମହାକାଶରୁ ଫେରି ପାରୁନଥିଲେ ସୁନୀତା? ମହାକାଶରେ ଏତେ ମାସ ଅଟକି ରହିବା ପଛରେ କଣ ରହିଛି ରହସ୍ୟ? କିଏ ତାଙ୍କୁ ମହାକାଶରେ ଅଟକାଇଥିଲା, ପୃଥିବୀକୁ ଆସିବାକୁ ଦେଉନଥିଲା? ବାରମ୍ବାର ଚେଷ୍ଟା କରିବା ପରେ ବି ବିଫଳ ହେଉଥିଲା ନାସା। ଏମିତି ଅଚାନକ ଯାନ୍ତ୍ରିକ ତ୍ରୁଟି ହେବା ପଛରେ କଣ ଥିଲା ପ୍ରକୃତ କାରଣ? ସେଦିନ ଥାଏ 2024 ଜୁନ୍ 5 ତାରିଖ। ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋର ବୋଇଂ ମହାକାଶ ଯାନରେ ଆଇଏସ୍ଏସ୍ରେ ପହଞ୍ଚିଥିଲେ। କାମ ସାରି 8 ଦିନ ଭିତରେ ଫେରି ଆସିବାର ଯୋଜନା ଥିଲା। ତାକୁ ଦୃଷ୍ଟିରେ ରଖି 8 ଦିନ ପାଇଁ ସମସ୍ତ ପ୍ରସ୍ତୁତି ନେଇ ସେମାନେ ମହାକାଶକୁ ଚାଲି ଯାଇଥିଲେ। ଆଉ ସାଥିରେ ଗଲାବେଳେ 8 ଦିନ ପାଇଁ ଖାଦ୍ୟ ମଧ୍ୟ ସଞ୍ଚିତ କରିଥିଲେ। କିନ୍ତୁ ସେଠାରେ ପହଞ୍ଚିବା ପରେ ସବୁ ଯୋଜନା ଫେଲ୍ ମାରିଗଲା। 8 ଦିନରେ ଫେରିବା ବଦଳରେ ହଠାତ୍ ମହାକାଶରେ ଫସିଗଲେ ସୁନୀତା ଓ ସହଯୋଗୀ। ନାସାର ମଧ୍ୟ ତାଙ୍କ ସହ ସଠିକ୍ ଭାବରେ ଯୋଗାଯୋଗ ହୋଇପାରିନଥିଲା। ସଞ୍ଚିତ ଖାଦ୍ୟ ମଧ୍ୟ ଧୀରେ ଧୀରେ ସରି ଆସିଥିଲା। ଏପଟେ ଯାନ୍ତ୍ରିକ ତ୍ରୁଟି ମହାକାଶଚାରୀଙ୍କୁ ନିରାଶ କରିଥିଲା। ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ ଫେରିବା ବଦଳରେ ଦିନକୁ ଦିନ ମହାକାଶରେ ଫସିଗଲେ ସୁନୀତା ଓ ସହଯୋଗୀ। ଦିନକୁ ଦିନ ସ୍ଥିତି ବିଗିଡ଼ିବାକୁ ଲାଗିଲା। 8 ଦିନରେ ସେମାନଙ୍କୁ ଫେରାଇ ଆଣିବାର ଆଶା ନାସା ଛାଡ଼ି ଦେଇଥିବା ଭଳି ବାରମ୍ବାର ଚେଷ୍ଟା ପରେ ବି ବିଫଳ ହୋଇଥିଲା ନାସା। ମାସ ପରେ ମାସ ବିତି ଚାଲିଲା। ଅକ୍ଳାନ୍ତ ପରିଶ୍ରମ, ଅତ୍ୟାଧୁନିକ ଜ୍ଞାନକୌଶଳ, ଏମିତିକି ଭାରତବାସୀଙ୍କ ପ୍ରାର୍ଥନା ଯୋଗୁଁ ଯେଉଁ ଆଶା ମଉଳି ଯାଇଥିଲା, ତାହା ପୁଣି ଉଜ୍ଜୀବିତ ହେଲା। ଆଉ ଶେଷରେ ମହାକାଶର ପରୀକୁ ପୃଥିବୀକୁ ଫେରାଇ ଆଣିବାରେ ସଫଳ ହୋଇଛି ନାସା। ହେଲେ ଏଠି ପ୍ରଶ୍ନ ଉଠୁଛି, ଦୀର୍ଘ 9 ମାସ ଧରି ମହାକାଶରେ ଯାନକୁ କିଏ ଅଟକାଇ ରଖିଥିଲା? ନାସା ବାରମ୍ବାର ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିବା ବେଳେ ଯୋଗାଯୋଗକୁ କିଏ ବିଚ୍ଛିନ୍ନ କରୁଥିଲା? ସୁନୀତା ଓ ତାଙ୍କ ସହଯୋଗୀଙ୍କୁ ପୃଥିବୀକୁ ଫେରାଇ ଆଣିବା ପାଇଁ କାହିଁକି ବାରମ୍ବାର ବିଫଳ ହେଉଥିଲା ନାସା? ଏହା ପଛରେ କିଛି ଅଦୃଶ୍ୟ ଶକ୍ତି ରହିଥିଲା କି, ଯାହାଫଳରେ ମହାକାଶ ଯାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା? ତେବେ ଆସନ୍ତୁ ଜାଣିବା ଏହା ପଛରେ ଥିବା ପ୍ରକୃତ ରହସ୍ୟ। ବନ୍ଧୁ, ମାତ୍ର ସପ୍ତାହ ଭିତରେ ମହାକାଶଚାରୀମାନେ ପୃଥିବୀକୁ ଫେରିବାକୁ ଥିବା ଭଳି ଷ୍ଟାର ଲାଇନରେ ଅଚାନକ ବୈଷୟିକ ତ୍ରୁଟି ଦେଖାଦେଇଥିଲା, ଯାହାଫଳରେ ଦୁଇ ମହାକାଶଚାରୀ ଆଇଏସ୍ଏସ୍ରେ ପହଞ୍ଚିବା ପରେ ଷ୍ଟାର ଲାଇନ୍ କ୍ୟାପସୁଲ ଥ୍ରଷ୍ଟର ତ୍ରୁଟିର ସମ୍ମୁଖୀନ ହୋଇଥିଲା। ପରବର୍ତ୍ତୀ ଅନୁସନ୍ଧାନରୁ ଜଣାପଡ଼ିଥିଲା ଯେ ଥ୍ରଷ୍ଟରରେ ତ୍ରୁଟିଯୁକ୍ତ ଟେଫ୍ଲନ୍ ସିଲ୍ ରହିଛି, ଯାହାଫଳରେ ନାସା ମହାକାଶକୁ ସେମାନଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ଅସୁରକ୍ଷିତ ମନେ କରିଥିଲା। ସ୍ପେସ୍ ଏକ୍ସର କ୍ରୁ 10 ଅଭିଯାନ ଆରମ୍ଭ କରିବାରେ ବିଳମ୍ବ ହେବାରୁ ମହାକାଶଚାରୀଙ୍କ ରହଣିକୁ ଆହୁରି ବଢ଼ାଇ ଦିଆଯାଇଥିଲା। ଏହି ଅଭିଯାନକୁ ମାର୍ଚ୍ଚ 12ରୁ ମାର୍ଚ୍ଚ 14, 2025 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା। ଶେଷରେ ଚଳିତ ସପ୍ତାହରେ ପାଣିପାଗ ପୂର୍ବାନୁମାନକୁ ଦୃଷ୍ଟିରେ ରଖି ସ୍ପେସ୍ ଏକ୍ସ କ୍ୟାପସୁଲ ୱିଲିୟମ୍ସ ଓ ୱିଲମୋରଙ୍କ ପ୍ରତ୍ୟାବର୍ତ୍ତନ ମାର୍ଚ୍ଚ 18ରେ ହେବ ବୋଲି ସ୍ଥିର ହୋଇଥିଲା। ଯଦିଓ ଅନ୍ୟ ମହାକାଶଚାରୀ ଲମ୍ବା ମହାକାଶ ଯାତ୍ରା କରିଥିଲେ, କିନ୍ତୁ କାହାକୁ ଏତେ ଅନିଶ୍ଚିତତାର ସମ୍ମୁଖୀନ ହେବାକୁ ପଡ଼ିନଥିଲା କିମ୍ବା ସେମାନଙ୍କ ମିଶନର ଅବଧି ଏତେ ବୃଦ୍ଧି ପାଇଥିବା ଦେଖିବାକୁ ମିଳିନଥିଲା। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.